ରେକର୍ଡ ବିଜେତା ଜିଆ ରାୟ ଆଜି ଚିଲିକାରେ ଦେଖାଇଛନ୍ତି ନିଜର ପ୍ରତିଭା। ଚିଲିକାର ନୀଳ ଜଳରାଶିରେ 3 ଘଣ୍ଟା 57 ମିନିଟରେ ସନ୍ତରଣ କରି ସେ ଅତିକ୍ରମ କରିଛନ୍ତି 21 କିଲୋମିଟର। କିଏ ଏହି ଜଳପରୀ ଜିଆ ରାୟ? ତାଙ୍କର ପ୍ରତିଭା ସମ୍ପର୍କରେ ଆସନ୍ତୁ ଜାଣିବା।
ଚିଲିକାରେ ଜଳପରୀ ନୀଳାମ୍ବୁ ଚିଲିକାର ଢେଉ ଭାଙ୍ଗି ଅତି ଅନାୟାସରେ ସେ ଆଗକୁ ବଢୁଛନ୍ତି। ବିସ୍ତୀର୍ଣ୍ଣ ଜଳରାଶି ଯେଉଁଠି ଆଖି ପାଉନି, ଏହାକୁ ଲଙ୍ଘି ପୁଣି ଥରେ ନିଜ ପ୍ରତିଭାର ପରାକାଷ୍ଠା ଦେଖାଇଛନ୍ତି ଜିଆ ରାୟ।
Very good speed. Yeah, is taking very good speed. Aggressive current.
ପହଁରି ପହଁରି ସେ ଅତିକ୍ରମ କରିଛନ୍ତି 21 କିଲୋମିଟର। ପୁରୀ ଜିଲ୍ଲାର କୃଷ୍ଣପ୍ରସାଦ ଗଡ଼ରୁ ବାଲୁଗାଁ ଜେଟି ତଥା ଚିଲିକା କୂଳ ଏମିତି 21 କିଲୋମିଟର ପର୍ଯ୍ୟନ୍ତ ସେ 3 ଘଣ୍ଟା 57 ମିନିଟ ପହଁରି ଅତିକ୍ରମ କରିଛନ୍ତି। ପାଖେ ପାଖେ ତାଙ୍କର ବାପା ମା ଡଙ୍ଗାରେ ଥିଲେ, ଆଉ ମଝିରେ ମଝିରେ ସେ ଟିକେ ଡ୍ରିଙ୍କ୍ସ ନେଇ ପୁଣି ପହଁରିଥିଲେ। ଏମିତି ସେ 21 କିଲୋମିଟର ଅତିକ୍ରମ କଲେ। ଜାଣି ଆଶ୍ଚର୍ଯ୍ୟ ହେବେ, ଏଭଳି କ୍ଷମତାର ଅଧିକାରିଣୀ ଝିଅ ଜିଆ ରାୟ ଜଣେ ଦିବ୍ୟାଙ୍ଗ। 2 ବର୍ଷରୁ ସେ ଅଟିଷ୍ଟିକ୍। ହେଲେ ନୌସେନାରେ କାର୍ଯ୍ୟରତ ତାଙ୍କ ବାପାଙ୍କ ପ୍ରେରଣାରେ ସେ କରିଛନ୍ତି ବିଶ୍ୱ ରେକର୍ଡ। ଆଉ ଆଜି ଚିଲିକାରେ ଦେଖାଇଥିଲେ ନିଜର ପ୍ରତିଭା।
अगर एक बच्ची 13 घंटा 10 मिनट में 13 साल 10 मिनट, 13 साल 10 महीने की एज में श्रीलंका से इंडिया आ जाती है, तो दिव्यांग आज के डॉक्टरी टर्म में लोग इसको स्पेशल बोलते हैं, लेकिन हम इसे वेरी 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 स्पेशल बोलते हैं।
ଜିଆଙ୍କୁ ଯେତେବେଳେ 13 ବର୍ଷ ହୋଇଥିଲା, ସେତେବେଳେ ସେ ଶ୍ରୀଲଙ୍କାରୁ ଭାରତର ଧନୁଷକୋଡ଼ି 29 କିଲୋମିଟର ପହଁରି ବିଶ୍ୱ ରେକର୍ଡର ଅଧିକାରିଣୀ ହୋଇଥିଲେ। ଏହା ପୂର୍ବରୁ ଜିଆ ରାୟ 3 ବିଶ୍ୱସ୍ତରୀୟ ପାରା ସୁଇମିଂରେ 14 କିଲୋମିଟର, 22 କିଲୋମିଟର ଏବଂ 36 କିଲୋମିଟର ସନ୍ତରଣ କରି ରେକର୍ଡ କରିଥିଲେ। ଏଥିପାଇଁ ପ୍ରଧାନମନ୍ତ୍ରୀ ତାଙ୍କର ମନ୍ କି ବାତ୍ କାର୍ଯ୍ୟକ୍ରମରେ ପ୍ରଶଂସା କରିଥିଲେ। ଭେଟରାନ୍ସ କ୍ଲବ ଓଡ଼ିଶା ପକ୍ଷରୁ ଏହି କାର୍ଯ୍ୟକ୍ରମ କରାଯାଇଥିଲା। କାର୍ଯ୍ୟକ୍ରମରେ ଗୃହ ରାଷ୍ଟ୍ରମନ୍ତ୍ରୀ ତୁଷାରକାନ୍ତି ବେହେରା ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ।
हमारे सबके लिए, चिल्का वासियों के लिए और जो भी यहाँ पे उपस्थित हैं, इन सब के लिए बहुत ही गौरवपूर्ण मोमेंट है। मैं तो कहूँगा कि ये उड़ीसा के लिए बहुत ही प्राउड मोमेंट है।
ଏଇଟା ଗୋଟେ ପ୍ରେରଣା ଯୋଗାଇବ ବର୍ତ୍ତମାନ ଆଗାମୀ ପିଢ଼ିର ଯେଉଁ ପିଲାମାନେ ସୁଇମିଂରେ ନିଜର ରଖିଛନ୍ତି, ନିଜର ଆଶା ଆକାଂକ୍ଷା ରଖିଛନ୍ତି, ଓପନ୍ ସୁଇମିଂ ହେଉ ବା କ୍ଲୋଜ୍ ଯେଉଁଟା କମ୍ପିଟିସନ୍ ହେଉ, କମ୍ପିଟିସନ୍ ସୁଇମିଂରେ ହେଉ, ସେମାନେ ନିଶ୍ଚିତ ଭାବରେ ନିଜକୁ ପ୍ରତିଷ୍ଠିତ କରିବେ। ସେ ଗୋଟେ ବିସ୍ମୟ ବାଳିକା କହିଲେ ଅତ୍ୟୁକ୍ତି ହେବ ନାହିଁ, କାରଣ ଅଟିଜିମ୍ ଥିଲେ ମଧ୍ୟ ସେ ଏହାକୁ ଅତିକ୍ରମ କରିଛି।
ଗୋଟିଏ ପଟେ ନୌସେନା ସୁନ୍ଦର ସଙ୍ଗୀତ ପରିବେଷଣ କରୁଥିଲା, ଆଉ ସେପଟେ ଚିଲିକାରେ ନିଜର ପ୍ରତିଭା ଦେଖାଉଥିଲେ ଜିଆ। ଚିଲିକାରେ ପକ୍ଷୀ ସୁରକ୍ଷା ପାଇଁ ବାର୍ତ୍ତା ଦେଇଛନ୍ତି ଜିଆ। ଖୋର୍ଦ୍ଧାରୁ ଲୋହିତ ମହାପାତ୍ର ଓ ଚିଲିକାରୁ ରବୀନ୍ଦ୍ର କୁମାର ରଣାଙ୍କ ରିପୋର୍ଟ, ନ୍ୟୁଜ୍ 7।